ତେଣୁ ବର୍ତ୍ତମାନ ଆଦିବାସୀମାନଙ୍କର ପ୍ରଥମ ଦାବି ହେଉଛି, ଆମର ପେସା ଆକ୍ଟ ଉପରେ ଗୁରୁତ୍ୱ ଦିଆଯାଇପାରି ନାହିଁ। ତେଣୁ ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଦ୍ୱିତୀୟ କଥା ହେଲା, ଆମର ଶିକ୍ଷାର ଅଗ୍ରଗତି ପାଇଁ ଆମେ ସମସ୍ତେ ଏକତାବଦ୍ଧ ହୋଇ ଆମେ ଦାବି ପୂରଣ କରିବା ପାଇଁ ଚାହୁଁଛୁ। ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ନିଯୁକ୍ତି ଏବଂ ଆମର ଉନ୍ନତିମୂଳକ ଶିକ୍ଷାଦାନର ବ୍ୟବସ୍ଥା କରାଯାଉ ବୋଲି ଏହା ଆମର ଦାବି ରହିଛି। ତତ୍ସଙ୍ଗେ ସଙ୍ଗେ ରେଜୁଲେସନ୍ 2 ଆକ୍ଟ ଉପରେ ଯେଉଁ ଜମି ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଫେରସ୍ତ ଦେଇଥିଲେ, ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଆମେ ଦାବି ରଖିଛେ ଏବଂ ସର୍ବସ୍ୱ ଓଡ଼ିଶାର ମାନ୍ୟକୁ ନିଶ୍ଚିତ ଭାବରେ ସରକାର ମାନି ନେବେ ବୋଲିକି ଆମେ ଆଶା ପୋଷଣ କରୁଛୁ। ଧନ୍ୟବାଦ, ରହିଲି, ନମସ୍କାର।
ଓଡ଼ିଶାର 64 ପ୍ରକାର ଆଦିବାସୀ ଏକତ୍ରିତ ହେଇଛୁ କ'ଣ ପାଇଁ? ଆମକୁ ଯେଉଁ ପ୍ରକାର ସରକାର ତଳିତଳାନ୍ତ କରାଯାଉଛି ଆମ ଜଳ, ଜମି, ଜଙ୍ଗଲ ଉପରେ, ଆମ ଖଣି ଖାଦାନ ଉପରେ ଆଉ ଶିକ୍ଷା ଉପରେ ମଧ୍ୟ ଆମକୁ ଅବହେଳିତ କରାଯାଉଛି। ତା ସହିତ ଆମର ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ପର୍ବ ଗୁଡ଼ାକ ଅଛି, ଆମ ଚୈତ ପର୍ବ, ଦିୱାଲି ପର୍ବ ଯାହା ଅଛି, ଆମେ ଟ୍ରାଡ଼ିସନାଲ୍ ପାଇଁ ଯେଉଁ ଆମେ ଜୟପୁରରେ ଯେଉଁ ପ୍ରକାର ଆମ ଚୈତ ପର୍ବ ପାଇଁ ଯେଉଁ ଆମେ ନାଚ ଗୀତରେ କରୁଥିଲୁ, ସେଠି ପୋଲିସ ଆମକୁ ଜୁଲମ କରୁଛନ୍ତି, ଆମର ଟ୍ରାଡ଼ିସନାଲ୍ ଲୋପ କରିବାକୁ ଯାଉଛନ୍ତି ସରକାର। ତେଣୁ ଏହାକୁ ମଧ୍ୟ ଆମେ ପ୍ରତିବାଦ କରିବା ପାଇଁ ଏଇ ଭୁବନେଶ୍ୱର ରାଜରାସ୍ତାକୁ 64 ପ୍ରକାର ଆଦିବାସୀ ଓହ୍ଲାଇଛୁ। ତେଣୁ ଆଗାମୀ ଦିନରେ ସରକାର ଯଦି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି କରେ, ତାହେଲେ ଆଗାମୀ ଦିନରେ ଏମିତି ଲଢ଼େଇ ଜାରି ରହିବ। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା କୁଇ ସମାଜ ଉପସଭାପତି। ଆଜିର ଦାବି ଯଥାର୍ଥ ଆଦିବାସୀମାନଙ୍କ ପାଇଁ। ସାଧାରଣତଃ ପେସା ବହୁ ଦିନ ହେଲା ଓଡ଼ିଶାରେ ପ୍ରଚଳନ ଥିଲେ ମଧ୍ୟ ଆଜି ଲାଗୁ କରିନାହିଁ ସରକାର। ଏଣୁ ଆମର ଦାବି, ପ୍ରଥମ ଦାବି, ପେସା ଆକ୍ଟ ତୁରନ୍ତ ଲାଗୁ କରୁ। ତା ସହିତ ଆମର ହଷ୍ଟେଲ, ସ୍କୁଲ ମାନଙ୍କରେ ଯେଉଁ ହଷ୍ଟେଲ ରହିଛି ଏବଂ ଖାଇବା ପିଇବା ଦ୍ୱାରା ଏକ ପ୍ରକାର ସ୍ଲୋ ପଏଜନ ଭଳିଆ ଗଭର୍ଣ୍ଣମେଣ୍ଟ କରୁଛି। ପାଠ ପଢ଼ାଯାଉନାହିଁ, ଶିକ୍ଷକ ଅଭାବ ଅଛନ୍ତି। ସେ ଶିକ୍ଷକ ତୁରନ୍ତ ପଦବୀ ପୂରଣ କରନ୍ତୁ। ତତ୍ ସହିତ ଆମର ବିଭିନ୍ନ ବିଇଡି କଲେଜରେ ଆଦିବାସୀମାନଙ୍କର ପାଇଁ ସଂରକ୍ଷଣ ଥିଲେ ମଧ୍ୟ ସଂରକ୍ଷଣ ସୁବିଧା ଦିଆଯାଉନାହିଁ। ଏଣୁ ଆମେ ଦୃଢ଼ କଣ୍ଠରେ ଦାବି କରୁଛୁ ଯେ ବିଇଡି କଲେଜରେ ଅଧିକାଂଶ ସମୟ ଛାତ୍ରମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯାଉ। ତାପରେ ଜମି କଥା, ଜମି ଅଯଥା ସରକାର ଖଣି ଖାଦାନ ନାଁରେ ଶୋଷଣ କରୁଛି ଏବଂ ଯେଉଁ ବିସ୍ଥାପିତ କରୁଛି ତାହା ବନ୍ଦ ରହୁ। ଖଣି ଖାଦାନ ଦ୍ୱାରା ଆଦିବାସୀମାନଙ୍କର ଉପକାର ହେଉନାହିଁ, ବରଂ ବିନାଶ ହେଉଛି। ଏଣୁ ରାଷ୍ଟ୍ରପତି ଆଦିବାସୀ ଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ଆଦିବାସୀ ଥିଲେ ମଧ୍ୟ ଆମର କୌଣସି ଗୁହାରି ଶୁଣାଯାଉନାହିଁ। ଏଣୁ ଆମେ 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛୁ। ଏହାଦ୍ୱାରା ଯଦି ସମାଧାନ ନ କରନ୍ତି, ତାହେଲେ ତୀବ୍ରତର ଆନ୍ଦୋଳନ କରି ପୁଣି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ କରିବୁ ଏବଂ ଅଚଳ କରିବାକୁ ମଧ୍ୟ ବାଧ୍ୟ ହେବ। ଏହା ହେଉଛି ମୋର ଦାବି।
ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ଅଛନ୍ତି
ଦୁଃଖର ବିଷୟ, ଆମର ବ୍ଲକ ହେଉଛି ଜଗନ୍ନାଥ ପ୍ରସାଦ, ଆଉ ପଞ୍ଚାୟତ ହେଉଛି କୋକଳୁଆ।
କିମ୍ବା ସେକ୍ରେଟାରୀ, ସେମାନେ ବି ଆସିବେ। ଆଗକୁ କାର୍ଯ୍ୟକ୍ରମ ଅଛନ୍ତି।
ବର୍ତ୍ତମାନ ନିଜର ହାତରୁ 1000 ଟଙ୍କା ଲେଖା 500 ଆଦାୟ କରିକି ଆମେ ଆଜି ବସ୍ ଭଡ଼ା କରିକି ଆସିଛୁ।
ଅନୁରୋଧ କରିବୁ ଆସିବେ।
ବର୍ତ୍ତମାନ ଆଦିବାସୀ ହେଲେ ସୁଦ୍ଧା ଆମର ଦୁଃଖ କିଏ ବୁଝିବାକୁ ନାହିଁ। ତେଣୁ ଆଜି ଆମର ଯେଉଁ ହକ ଦାବି କରିବା ପାଇଁ ଆମେ ନିଶ୍ଚୟ ଆସିଛୁ। ଆଜି ନିଜର ହାତର ଖର୍ଚ୍ଚ କରିକିରି 1000 ଟଙ୍କା ଲେଖା ଖର୍ଚ୍ଚ କରିକି ଆମେ ଆସିଛୁ। ବର୍ତ୍ତମାନ ଠିକ ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି ଆମ ଆଦିବାସୀ ଲୋକ। ତେଣୁ ଆଉ ଆମେ ତ ଜଣେ କିଏ ପାରିବୁନୁ, ସମସ୍ତେ ଏକତା ହେଇକି ଆଜି ଆସିକି ଆମେ କିଛି ଦାବି କରିବା ପାଇଁ ଆସିଛୁ। ଆମର ଦାବି ଆମେ ପାଇବା ପାଇଁ ଆସିଛୁ। ବର୍ତ୍ତମାନ ଏତିକି ଯେଉଁ ଜିନିଷ ଯାକ ସ୍କିମ୍ ବାହାରୁଛି, ଆମ ଆଦିବାସୀ ଲୋକ କୌଣସି ପାଇବା ପାଇଁ ଅକ୍ଷମ ହେଉଛନ୍ତି। ତେଣୁ ଏଇଟା ତୁରନ୍ତ ତଦନ୍ତ କରାଯାଉ। ଯେହେତୁ ଆମେ ଆଦିବାସୀ ଲୋକ ଯଦି ରହିଲେ ଠିକରେ, ଆଦିବାସୀ ଲୋକ ଯଦି ପାଇଲେ ନାହିଁ, କ'ଣ ମୂଲ୍ୟ କ'ଣ ରହିବ? ତେଣୁ ସେ ଜିନିଷ ତଦନ୍ତ କରାଯାଉ। ଠିକ୍ ଘର ଖଣ୍ଡ ଯଦି ପାଇଲା ନାହିଁ ହେଲେ ତାର ଅର୍ଥ ଅଭାବ କି କୌଣସି ଅଭାବ, ସେଠି ତଦନ୍ତ କଲେ ଜାଣିବେ। ସେଥିପାଇଁ ହୋଇପାରୁନି। ଆଜି 2 ବର୍ଷ ହେଲାଣି, ଏ ଜିନିଷ କାହିଁକି ହେଉନି? ତଦନ୍ତ କରାଯାଉ। ପ୍ରକୃତରେ ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ନହେଲେ କିଏ ତାହାକୁ ଅନ୍ତର ପାନ୍ତର କରୁଛନ୍ତି। ସରକାର ଜିନିଷ ସମସ୍ତେ ପାଇବାର ଅଧିକାର ଅଛି ଆଜ୍ଞା। ଏଇଠି ମୁଁ
କହିବା କଥା ଡୁପ୍ଲିକେଟ୍ ଆଦିବାସୀ ଯେଉଁମାନେ, ସେମାନଙ୍କୁ ଚାକିରି ମିଳିଯାଉଛି।
ହଁ, ଅଣ ଆଦିବାସୀ ଯେଉଁ ଇଏ ଚାକିରି ପାଉଛନ୍ତି, ଆଦିବାସୀ ଯିଏ ସେ ଖଟୁଛନ୍ତି ଆଜ୍ଞା, ଗୋଡ଼ି ସିମେଣ୍ଟ ଖଟୁଛନ୍ତି ଭୁବନେଶ୍ୱରରେ। ତେଣୁ ଏମିତି ବିଦେଶ ଜାଗାରେ ଜୀବନ ହେଲେ ଯାଉଛି, ଘରକୁ ଗଲେ ଫେରି ପାରୁନାହିଁ, ସବୁ ହେଇକି ଫେରୁଛନ୍ତି। ଏଭଳିଆ ସମସ୍ୟା କାହିଁକି ଘଟୁଛି? ତେଣୁ ଆଦିବାସୀ ଯଦି ଆମର ରହିଲେ ଇଏରେ ମୁଖ୍ୟମନ୍ତ୍ରୀ ହେଇକି, ରାଷ୍ଟ୍ରପତି ହେଇକିରି, ଏମାନେ ଆମ ଆଦିବାସୀ ଲୋକ ଯଦି ବୁଝିବେ ନାହିଁ, ଆଉ କିଏ ବୁଝିବ? ସେଥିପାଇଁ ଆମେ ଦାବି କରିବା ପାଇଁ 1000 ଟଙ୍କା ଲେଖା 5000 ଖର୍ଚ୍ଚ କରିକି ଆସିଛୁ।